ଓଡିଆଇ ୱାର୍ଲଡ କପ୍ 2023। ଅକ୍ଟୋବର 15ରେ ଭାରତ ପାକ୍ ଲଢ଼େଇ। ଦିନିକିଆ ବିଶ୍ୱକପ୍ 2023କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ବିଶ୍ୱକପ୍ କ୍ରୀଡ଼ାସୂଚୀ ଖସଡ଼ା ଆଇସିସିକୁ ପ୍ରଦାନ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଅକ୍ଟୋବର 15ରେ ପାକ୍ ଭାରତ ମଧ୍ୟରେ ଲଢ଼େଇ ହେବ। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ୍ 2023। ତେବେ ଏହି ଦିନିକିଆ ବିଶ୍ୱକପକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ବିଶ୍ୱକପ୍ କ୍ରୀଡ଼ାସୂଚୀ ଖସଡ଼ା ଆଇସିସିକୁ ପ୍ରଦାନ କରିସାରିଛି। ଆଇସିସି ଏହାକୁ ଅଂଶଗ୍ରହଣକାରୀ ବୋର୍ଡଗୁଡ଼ିକୁ ପଠାଇବା ବୋଲି ଜଣାପଡ଼ିଛି। ଯଦି କିଛି ସମସ୍ୟା ଥାଏ, ତେବେ ସର୍ବସମ୍ମତ କ୍ରମେ ଏଥିରେ ପରିବର୍ତ୍ତନ କରାଯିବ, ଚୂଡ଼ାନ୍ତ ଖସଡ଼ା ଘୋଷଣା ହେବ। ତେବେ ମିଳିଥିବା ସୂଚନା ଅନୁସାରେ ଏହି ବିଶ୍ୱକପ୍ ଆସନ୍ତା ଅକ୍ଟୋବର 5 ତାରିଖରେ ଆରମ୍ଭ ହେବ। ବିସିସିଆଇ ପ୍ରସ୍ତୁତ କରୁଥିବା ଖସଡ଼ା ଅନୁସାରେ ବିଶ୍ୱକପ୍ ଫାଇନାଲ ନଭେମ୍ବର 29 ତାରିଖରେ ଆୟୋଜିତ ହେବ ବୋଲି ଜଣାପଡ଼ିଛି।